ଜାମ୍ମୁରେ ଦେଖାଗଲା ସନ୍ଦିଗ୍ଧ ଡ୍ରୋନ୍। 2 ଦିନରେ ଚତୁର୍ଥ ଥର ପାଇଁ ପାକିସ୍ତାନ ସୀମାରେ ଉଡ଼ିଲା ଡ୍ରୋନ୍। ସେପଟେ ଜାମ୍ମୁ ଏୟାରଫୋର୍ସ ଆକ୍ରମଣରେ ଆରଡିଏକ୍ସ ବା ଟିଏନ୍ଟି ବ୍ୟବହାର ହୋଇଥିବା ସୂଚନା। ଦେଶରେ ତଳମୁହାଁ କରୋନା ଗ୍ରାଫ। 3.5 ମାସ ପରେ 40,000 ତଳେ ରହିଛି ସଂକ୍ରମଣ। 24 ଘଣ୍ଟାରେ 907 ଆକ୍ରାନ୍ତ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ମାଟ୍ରିକ ପରୀକ୍ଷା ଫଳରେ ତ୍ରୁଟି ଅଭିଯୋଗ କରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଆଗରେ ବାହାନଗା ନୋଡାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଥମୁନି ଚାଷୀଙ୍କ ମଣ୍ଡି ସମସ୍ୟା। ପ୍ରଶାସନ ସହ ଆଲୋଚନା ଫେଲ୍ ପରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ସାରା ରାତି ଚାଷୀଙ୍କ ଧାରଣା। ଧାନ ବିକ୍ରି ଦାବିରେ ଜୟପୁରରେ ମଧ୍ୟ ଚାଷୀଙ୍କ ରାସ୍ତାରୋକ। ଆଜିଠୁ ଭୁବନେଶ୍ୱର କେୟାର ହସ୍ପିଟାଲରେ ଦିଆଯିବ ସ୍ପୁଟନିକ୍ ଭି ଟିକା। ପ୍ରଥମ ପର୍ଯ୍ୟାୟରେ ଆସିଛି 600 ଡୋଜ୍ର ରୁଷୀୟ ଟିକା। ଦାମ 1145 ଟଙ୍କା। ଅଣସର ଘରେ ଚାଲିଛି ଚତୁର୍ଦ୍ଧା ମୂରତିଙ୍କ ଗୁପ୍ତ ସେବା। ଅସୁସ୍ଥ ଶ୍ରୀଜୀଙ୍କ ଦେହରେ ଆଜି ଲାଗି ହେବ ଫୁଲୁରି ତେଲ। ସେପଟେ ନିଆଳି ମାଧବାନନ୍ଦ ଟ୍ରଷ୍ଟରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର। ବିଶିଷ୍ଟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଅସୁସ୍ଥ। ହାର୍ଟ ଓ ଲିଭର ସମସ୍ୟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ଅଧିନାୟକ ଶିଖର ଧାୱନଙ୍କ ନେତୃତ୍ୱରେ ଶ୍ରୀଲଙ୍କା ଗସ୍ତରେ ଗଲା ଟିମ୍ ଇଣ୍ଡିଆ। ସେପଟେ ଟି-20 ବିଶ୍ୱକପ୍ ପାଇଁ ଭାରତ ବଦଳରେ ୟୁଏଇରେ ଆୟୋଜନ ନେଇ ସ୍ପଷ୍ଟ କଲା ବିସିସିଆଇ।